ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିଞ୍ଚିतं ଶରଣं ଭୂତ୍ୟାର୍ତ୍ୟହଂ ପ୍ରଣତପାଲ ଭବାବ୍ଧିପୌତಂ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦମ୍। ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ତ୍ରାହି ମାಂ।
ମହାବାହୁ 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 ତ୍ରାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ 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 ମାಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗଦୀଶ୍ୱର ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଏ ଆର୍ଯ୍ୟବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ନ୍ୟୁଜ୍ 7 ଟିଭି ଚ୍ୟାନେଲ ମାଧ୍ୟମରେ ଆୟୋଜିତ କଥାମୃତର ପରମ ପାବନ କାର୍ଯ୍ୟକ୍ରମକୁ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଭାଇ ଭଉଣୀ ମାମାନଙ୍କୁ ଆମର ପରମ ପାବନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ସହିତ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ। ଆମେ ଶ୍ରବଣ କରୁଛେ ଭଗବାନଙ୍କର ପରମ ପାବନ ଭକ୍ତଙ୍କର କଥା, କିନ୍ତୁ ଜଣେ ମହାପୁରୁଷ ଗୋଟେ ସୁନ୍ଦର ପଦରେ ବୁଝେଇ କହୁଛନ୍ତି ଏଇ ଜଗତରେ ତିନି ଜଣ ହେଲେ ଅଦ୍ୱିତୀୟ, ତାଙ୍କ ଭଳିଆ ଦ୍ୱିତୀୟ ତାଙ୍କ ପରେ ଆଉ ଦ୍ୱିତୀୟରେ କେହି ନାହାନ୍ତି। କିଏ କିଏ? ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନିକେ ପଦ ବନ୍ଦନ କିଏ ନାଶଦ ବିଘ୍ନ ଅନେକ। ବୋଲ ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଗୋସ୍ୱାମୀଜୀ ମହାରାଜ କହିଲେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ। ଭକ୍ତି ଆଉ ଜଣେ ହେଲେ ଭକ୍ତ ଆଜ୍ଞା, ଆଉ ଜଣେ ହେଉଛନ୍ତି ଗୁରୁ। ଭକ୍ତି ଭକ୍ତ ଆଉ ଗୁରୁ ଏଇମାନେ ସଦାସର୍ବଦା ବନ୍ଦନୀୟ। ଏଇମାନଙ୍କର ବନ୍ଦନା କରି ଆମ ଜନ୍ମ ଜୀବନକୁ ଆମେ ସାର୍ଥକ କରିବା, ଏଇମାନଙ୍କର କରୁଣାକୁ ଲାଭ କରିବା, ଏଇମାନଙ୍କର ପରମ ପାବନ କୃପାକୁ ଲାଭ କରିବା। ସେହିଭଳି ଆମର ତିନୋଟି ଶ୍ରୀଧାମ ଭାରତୀୟ ସଂସ୍କୃତିରେ ରହିଅଛନ୍ତି। ଗୋଟିଏ ଶ୍ରୀଧାମ ହେଲା ପୁରୀ ପୁରୁଷୋତ୍ତମ ଧାମ, ଆଉ ଗୋଟିଏ ଶ୍ରୀଧାମ ହେଲା ଶ୍ରୀଧାମ ବୃନ୍ଦାବନ, ଆଉ ଗୋଟିଏ ଶ୍ରୀଧାମ ହେଲା ନଦିଆ ନବଦ୍ୱୀପ। ତନ୍ମଧ୍ୟରୁ ଅନ୍ୟତମ ହେଲେ ଜଲେ ସ୍ଥଲେ ଅନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମମ, ସେ ପୁରୁଷୋତ୍ତମ ଧାମ। ସେ ପୁରୁଷୋତ୍ତମ ଧାମର ଜଣେ ଭକ୍ତ, ଯେଉଁ ଭକ୍ତଙ୍କର ନାଁ ହେଲା ଭକ୍ତ ଶ୍ରୀ ରଘୁ ଅରକ୍ଷିତ। ସେଇ ରଘୁ ଅରକ୍ଷିତ ସମ୍ବାଦ ଆଜି ଆମେ ଶ୍ରବଣ କରିବା। ସମସ୍ତେ ମନୋଯୋଗ ପୂର୍ବକ ତାଙ୍କର ପରମ ପାବନ ଶ୍ରୀ ଭକ୍ତ ଚରିତାମୃତର କଥାକୁ ଶ୍ରବଣ କରିବେ। ହେ ମୋର ମା ମାନେ ବାବା ମାନେ, ଚାଲନ୍ତୁ ଆମେ ଆରମ୍ଭ କରିବା ଭକ୍ତ ରଘୁ ଅରକ୍ଷିତଙ୍କର କଥା। ଭକ୍ତ ରଘୁ ଅରକ୍ଷିତ ଜଣେ ଭଗବାନଙ୍କର ପରମ ଭକ୍ତ ଥିଲେ, କିନ୍ତୁ ଏମିତି ଆମେ ସମସ୍ତେ ଯାହାକୁ ଅଧିକା ଭଲ ପାଉଛେ, ଦିନେ ନା ଦିନେ ଆମେ ତାକୁ ଛାଡ଼ିକି ଯିବା, ନହେଲେ ସିଏ ଆମକୁ ଛାଡ଼ିକି ଯିବ। ହେ ମୋର ମା ମାନେ ବାବା ମାନେ, ଆପଣ ଯଦି ନିଜର କରିବେ ଟଙ୍କାକୁ କି ଧନକୁ, କିଛି ଦିନ ସମୟ ଆସିବ, ଦିନେ ଏମିତି ସମୟ ଆସିବ ଧନ ଆପଣଙ୍କୁ ଛାଡ଼ିକି ପଳେଇବ, ନହେଲେ ଏମିତି ଦିନେ ସମୟ ଆସିବ ଆପଣ ଆପଣଙ୍କ ସମ୍ପତ୍ତି କୋଠାବାଡ଼ି ଧନକୁ ଛାଡ଼ିକି ପଳେଇବେ। ସେମିତି ରଘୁରକ୍ଷିତଙ୍କ ଅବସ୍ଥା ତାହା ହିଁ ହେଲା। ଦିନେ ଏମିତି ସମୟ ଆସିଲା, ପ୍ରକୃତରେ ଭଗବାନଙ୍କୁ ଯିଏ ଭକ୍ତି କରନ୍ତି, ଯିଏ ଭଲ ପାଆନ୍ତି, ଜାଣିଶୁଣି ଭଗବାନ ତାଙ୍କଠୁ ସବୁ କିଛି ନେଇଯାଆନ୍ତି। କାରଣ ସବୁ ସିନା ନେଇଗଲେ ଆଉ କାହା ପ୍ରତି ମାୟା ମମତା ରହିବନି। ଏକା ଭଗବାନ ହିଁ ଦରକାର, ଏକା ଭଗବାନ ହିଁ ଦରକାର, ଏକା ଭଗବାନ ହିଁ ଦରକାର। ସେଥିପାଇଁ ଭଗବାନ ଯେଉଁ ଭକ୍ତ ତାଙ୍କୁ ଭକ୍ତିରେ ନିଷ୍ଠାରେ ଡାକନ୍ତି, ଭଗବାନ ସବୁ କିଛି ନେଇଯାଇ ନିଜେ ତାଙ୍କର ହେଇଯାଆନ୍ତି। ଆଉ ଭଗବାନଙ୍କଠୁ ବଡ଼ ଧନ କ'ଣ ଥାଇପାରେ? ସିଏ ତ ହେଲା ସବୁଠୁ ବଡ଼ ଧନ, କୃଷ୍ଣ ରାମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସେତେବେଳେ ମଧ୍ୟ ରଘୁରକ୍ଷିତ ବିବାହିତ, ସେ ଆଉ ଏକାଙ୍ଗୀ ହେଇକି ନାହାନ୍ତି, ସେ ବର୍ତ୍ତମାନ ଦ୍ୱିଅଙ୍ଗୀ। ତେଣୁ ଏକାଙ୍ଗୀ ଥିଲେ ଗୋଟେ କଥା, ହଁ ମୋତେ ଯେମିତି ହେଲେ ଚଳିବାକୁ ପଡ଼ିବ, ମୁଁ ନିଜେ ମୋର ଚଳିଯିବି। କିନ୍ତୁ ଏବେ ତ ଦ୍ୱିଆଙ୍ଗୀ ହେଇଗଲେଣି, ତେଣୁ କ'ଣ କରିବେ? ସଂସାର ତ କରିଛନ୍ତି, ତେଣୁ ସଂସାରକୁ ମଧ୍ୟ ଚଳିବା ପାଇଁ ତାକୁ ପଡ଼ିବ। ଆଉ ଅନ୍ନପୂର୍ଣ୍ଣା ଯେହେତୁ ରଘୁରକ୍ଷିତଙ୍କର ପତ୍ନୀ ଥିଲେ, ରଘୁରକ୍ଷିତକୁ ବହୁତ ଭଲ ପାଉଥିଲେ, ପତିକୁ ପରମେଶ୍ୱର ଜ୍ଞାନ କରୁଥିଲେ। କିନ୍ତୁ ଅନ୍ନପୂର୍ଣ୍ଣାଙ୍କ ଘର ଲୋକମାନେ କହୁଥିଲେ, ଆରେ ଆମର ଏଇ ଜାଗାରେ ବାହାଘର କରିବାରେ ନଥିଲା। କାହିଁକି ନା ଗୋଟେ ଏମିତିଆ ଜାଗାରେ ଆମେ ବାହାଘର କଲେ, ସେ ବାହାଘର ହେଲା, କିନ୍ତୁ ଦେଖିଲା ବେଳକୁ ୟା ସ୍ୱାମୀ ଯିଏ ସିଏ ଗୋଟିଏ ରଙ୍କ। କାହିଁକି ଆମେ ଏମିତି କଲେ? ବଡ଼ ଭୁଲ ହେଲା। ପ୍ରକୃତରେ ଭକ୍ତ ରଘୁରକ୍ଷିତ ହେଲେ ଧନୀ। ଯିଏ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଯିଏ ଭଗବାନଙ୍କୁ ଚିନ୍ତନ କରୁଛନ୍ତି, ତାଙ୍କଠୁ ବଡ଼ ଧନ୍ୟ କିଏ ଥାଇପାରେ? ସେଇ ଭକ୍ତ ଶ୍ରୀ ରଘୁରକ୍ଷିତ ଯେତେବେଳେ ପତ୍ନୀକୁ କହିଛନ୍ତି, ଶୁଣ, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ଯେତେବେଳେ କୌଣସି ଜୀବ ଯାଉ କି ନ ଯାଉ, ତାର ଶେଷ ଠିକଣା ହେଲା ସ୍ୱର୍ଗଦ୍ୱାର। ସେମିତି ମୋତେ ବି ବର୍ତ୍ତମାନ ଯାଇ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରି ମୋ ଦୁଃଖକୁ ଜଣାଇବାକୁ ପଡ଼ିବ। କାହିଁକି ନା ଏଠି ମହାପ୍ରଭୁ ଜଗନ୍ନାଥ କାହିଁକି ଅଛନ୍ତି, ତା କାରଣ କ'ଣ? ସ୍କନ୍ଦ ପୁରାଣ କହିଲେ, ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପଂ ହି ପରଂ ବ୍ରହ୍ମ ନ ବିଧୀୟତେ। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଏ କଳିଯୁଗରେ ଯେତିକି ଜୀବ ସମସ୍ତେ ଦୁଃଖୀ, କିନ୍ତୁ ଦୁଃଖକୁ ଦୂରୀଭୂତ କରିବା ପାଇଁ ନିଜେ ମହାପ୍ରଭୁ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ଦାରୁ ସ୍ୱରୂପକୁ ଧାରଣ କରି ଦାରବିତନୁ ଧରି ୟତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁ ସଲିଳୟା, ଏ ଦାରୁ ଶରୀରକୁ ଧାରଣ କରି ନିଜେ ଭଗବାନ କ'ଣ କରୁଛନ୍ତି ନା ମନୁଷ୍ୟ ଭଳିଆ ଲୀଳା କରୁଛନ୍ତି, କେବଳ ଟିକେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଯେହେତୁ ବହୁତ ଭଲ ପାଆନ୍ତି ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କୁ। ରଘୁରକ୍ଷିତ ଯେତେବେଳେ ଆସି ପୁରୁଷୋତ୍ତମ ଧାମରେ ପହଞ୍ଚିଗଲେ, ବାଟମଙ୍ଗଳାକୁ ଦର୍ଶନ କରି, ବଡ଼ଦାଣ୍ଡରେ ପହଞ୍ଚି ଅରୁଣ ସ୍ତମ୍ଭକୁ ଦର୍ଶନ କରି, ମା ତରୁଣଲକ୍ଷ୍ମୀଙ୍କୁ ଦର୍ଶନ କରି, ସିଂହଦ୍ୱାରରେ ଦୁଇ ଜୟ ବିଜୟ ରୂପକ ସିଂହକୁ ଦର୍ଶନ କରି, 22 ପାହାଚ ନିକଟକୁ ଯାଇ ନିଜେ ସିଂହଦ୍ୱାର ଚକଡ଼ା ଭିତରକୁ ପ୍ରବେଶ କରି ବାଁ ପଟେ ଫତେ ମହାବୀରଙ୍କୁ ଦର୍ଶନ କରି, ଡାହାଣ ପଟେ ପତିତ ପାବନକୁ ଦର୍ଶନ କରି, ଯେତେବେଳେ ଧୀରେ ଧୀରେ ଯମଶଳାକୁ ଅତିକ୍ରମ କରି 22 ପାହାଚ ଦେଇ ଯାଉଛନ୍ତି, ବାଁ ପଟେ କାଶୀ ବିଶ୍ୱନାଥକୁ ଦର୍ଶନ କରି ଆନନ୍ଦ ବଜାର ବେଢ଼ା ଅତିକ୍ରମ କରି ଯାଇଛନ୍ତି, ତ ସର୍ବଶେଷ ଲକ୍ଷ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଗଲେ। ଲେଖିଲେ ମହାପ୍ରଭୁ ଜଗନ୍ନାଥଙ୍କୁ କୋଉଠି ନା ରତ୍ନବେଦୀରେ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସେତେବେଳେ ମହାପ୍ରଭୁଙ୍କ ସ୍ୱରୂପ କ'ଣ ଥିଲା? ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ। ଯେତେବେଳେ ନୀଳାଦ୍ରି କଟକରେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଦେଇଛନ୍ତି, ସେଇ କଥା ଛତିଆ ବଟର ପ୍ରତିଷ୍ଠାତା ମହାପୁରୁଷ ହରିଦାସ ମଧ୍ୟ ସୁନ୍ଦର ଭାବରେ ବୁଝାଇ କହୁଛନ୍ତି। ଯାଇ ଜଗନ୍ନାଥଙ୍କୁ କ'ଣ କହୁଛନ୍ତି? ହେ ମହାପ୍ରଭୁ ଜଗନ୍ନାଥ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଦେଇଛନ୍ତି, କ'ଣ କହୁଛନ୍ତି? ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର ବୋଲ,
ଓଡ଼ିଶା ବଡ଼ ଠାକୁର।
କଳ୍ପ ବଟ ବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ମହାପୁରୁଷ ହରିଦାସ କହିଲେ ଜୟ ଜଗନ୍ନାଥ ପତିତ ପାବନ।
ଜୟ।
ସିଏ ହେଲେ ମହାପ୍ରଭୁ ଜଗନ୍ନାଥ, ତାଙ୍କର ହିଁ ଜୟ ହଉ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ସିଏ ହେଲେ ଓଡ଼ିଶାର ବଡ଼ ଠାକୁର, ଯିଏ ହେଲେ ମହାପ୍ରଭୁ ଜଗନ୍ନାଥ। କାରଣ କାହିଁକି ଜଗନ୍ନାଥଙ୍କ ନିକଟକୁ ଏତେ ଭକ୍ତମାନେ ଛୁଟି ଆସୁଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ ତାଙ୍କ ଭଞ୍ଜ ସାହିତ୍ୟରେ, କାରଣ ଭଞ୍ଜଙ୍କ ସାହିତ୍ୟ ନା, ଆଉ ସେ ସାହିତ୍ୟରେ ଭାବ ଅଛି, ସେ ସାହିତ୍ୟରେ ଭକ୍ତି ଅଛି, ସେ ସାହିତ୍ୟରେ କ'ଣ ନାହିଁ ବୋଲି କହିପାରିବେନି, ସବୁ କିଛି ଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଭରସା କରି ଆସନ୍ତି ଦୂରଦେଶ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଯୋଉ ତୁଇ ଆର୍ତ ଭଞ୍ଜନ, ଆର୍ତ ଭଞ୍ଜନକାରୀ, ଦୁଃଖ ଭଞ୍ଜନକାରୀ, ବିପଦ ଭଞ୍ଜନକାରୀ, ଏହି ନାଁରେ ରଘୁରକ୍ଷିତ ଆସି ତାଙ୍କ ଦୁଃଖ ଜଣେଇଲେ। କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ଭକ୍ତି କରୁଛି, ଆପଣଙ୍କ ସେବା କରୁଛି, ମୁଁ ମାନୁଛି ଆପଣ ପରୀକ୍ଷା କରୁଛନ୍ତି, କିନ୍ତୁ ଏ ଜୀବନରେ ମୋତେ ବହୁତ ଯାତନା ଦେଲେଣି। କ'ଣ କହିଲେ ରଘୁରକ୍ଷିତ? ଗୋଟିଏ ଭଜନ ମାଧ୍ୟମରେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଏ ଜୀବନେ ଯେତେ ଦେଲଣି ଯାତନା, ଏ ଜୀବନେ ଯେତେ
ଦେଲଣି ଯାତନା,
ଆହା ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ଜାଣିଛି ଏ ପ୍ରଭୁ ତୁମରି ଛଳନା,
ଜାଣିଛି ହେ ପ୍ରଭୁ ତୁମରି ଛଳନା,
ଆହା ଜାଣିଛି ଏ ପ୍ରଭୁ ତୁମରି ଛଳନା,
ଜାଣିଛି ହେ ପ୍ରଭୁ ତୁମରି ଛଳନା,
ସେ ପାଇଁ ନୁହେଁ ବିମୁଖ,
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ପ୍ରଭୁ ତୁମରି ବନ୍ଧନେ ରଖ।
ଆହା ସବୁ
ବନ୍ଧନ
ତୁଟାଇ ହେ ପ୍ରଭୁ
ତୁମରି ବନ୍ଧନେ ରଖ, ପ୍ରଭୁ ବନ୍ଧନେ ରଖ।
ତୁମରି ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ ଯେତେବେଳେ ଯାଇ ଜଗନ୍ନାଥଙ୍କ ନିକଟରେ ମାଗିଛନ୍ତି, ଏ ପ୍ରଭୁ, ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲଞ୍ଛନା, ଜାଣିଛି ଏ ପ୍ରଭୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ, ମୁଁ ସେଇଥିପାଇଁ ବିମୁଖ ନୁହେଁ, କିନ୍ତୁ ଏତିକି ଆପଣଙ୍କୁ ପ୍ରାର୍ଥନା କରୁଛି, ଏ ଜୀବନ ମୁଁ ଆପଣଙ୍କ ନିକଟରେ ସମର୍ପିତ କରୁଛି।
ଜୟ।
ଆଉ ମୋତେ ଆଜି ବହୁତ ଆନନ୍ଦ ଲାଗିଲା, ମୁଁ ଘର ଛାଡ଼ି ଆଜି ଆପଣଙ୍କ ନିକଟକୁ ପଳେଇ ଆସିଛି, ଆଉ ଘର ସଂସାର ଦରକାର ନାହିଁ, ଏଇଠି ହିଁ ମୁଁ ଆଜ୍ଞା ରହିବି, ଏଇଠି ଆପଣଙ୍କ ସେବା କରିବି। ଏ ପୁରୁଷୋତ୍ତମ ଧାମରେ ନେଇ ଖାଲି କହୁଥିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଖାଲି ଜଗନ୍ନାଥଙ୍କର ହିଁ ଜୟଗାନ କରୁଥିବି। ଭକ୍ତ ରଘୁରକ୍ଷିତ ଯେତେବେଳେ ଏଇ କଥାକୁ ମନରେ ଧାର୍ଯ୍ୟ କରିଛନ୍ତି, ଏଇ ସମୟରେ ଅନ୍ନପୂର୍ଣ୍ଣା ତାଙ୍କର ଯିଏ ପତ୍ନୀ ଥିଲେ, ତାଙ୍କ ପରିବାର ଚିନ୍ତା କରିଛନ୍ତି ଯେ ଆମେ ଯାହାକୁ ବିବାହ ଦେଲେ ୟାଙ୍କର ତ କୌଣସି ରୋଜଗାର ନାହିଁ, ତେଣୁ ଆମେ କ'ଣ କରିବା? ଯଦି ଏ ଅନ୍ନପୂର୍ଣ୍ଣାଙ୍କର ବିବାହ ଘର ବା ବିବାହ ଆମେ ଆଉ ଜଣଙ୍କ ସହିତ କରିଦେବା, ଜଣେ କୋଟିପତି ଧନୀ ଲୋକଙ୍କ ସହିତ କରିଦେବା, ତାହେଲେ ଭଲ ହବ। କାହାକୁ କଲେ? ଅନ୍ନପୂର୍ଣ୍ଣାଙ୍କ ସହିତ ବିବାହ ପ୍ରସ୍ତାବ ଯାଇ ପହଞ୍ଚିଲା ରାଜାଙ୍କ ପାଖରେ। ରାଜା ମଧ୍ୟ ଦେଖିଲେ, ନା ଏ ତ ସୁନ୍ଦରୀ ଅଛି, ଗୁଣବତୀ ଅଛି, ଲାବଣ୍ୟବତୀ ଅଛି, ରୂପବତୀ ଅଛି, ତେଣୁ ମୁଁ ମଧ୍ୟ ୟାକୁ ବିବାହ କରିବା ପାଇଁ ରାଜି। କିନ୍ତୁ ଅନ୍ନପୂର୍ଣ୍ଣା କହିଲେ, ଯଦି ତ ସ୍ୱାମୀ, ତାହେଲେ ସେ ହେଲା ମୋ ସ୍ୱାମୀ ରଘୁରକ୍ଷିତ, ଆଉ ତାଙ୍କୁ ଛାଡ଼ିକି ସେ ରାଜା ହୁଅନ୍ତୁ କି ସେ ଯିଏ ହୁଅନ୍ତୁ, ଯେତେ ବଡ଼ ଧନୀ ହୁଅନ୍ତୁ କି ଯେତେ ବଡ଼ ଗରିବ ହୁଅନ୍ତୁ, କିନ୍ତୁ ରଘୁରକ୍ଷିତ ହେଲେ ତ ମୋ ସ୍ୱାମୀ। କିନ୍ତୁ ଏମାନେ ତ ଘର ଲୋକମାନେ ଦେଖିଲା ବେଳକୁ ଯାଇକି ରାଜାଙ୍କ ସହିତ ମୋର ବିବାହ ସରିଲା ପରେ ବି ଯେହେତୁ ଇଏ ଗରିବ ଅଟନ୍ତି, ତାପରେ ବି ସେମାନେ ମୋ ପାଇଁ ଏତେ ନିଷ୍ଠୁର ହେଇପାରିଲେ, ଆମ ଘର ଲୋକ ଆଉ ଜଣଙ୍କ ସହିତ ବିବାହ ଘର ଠିକ କରୁଛନ୍ତି। ଅନ୍ନପୂର୍ଣ୍ଣା କ'ଣ କଲେ? ଗୋଟେ ଚିଠିଟେ କାଗଜ ଆଣି ଗୋଟେ ଚିଠିଟେ ଲେଖିଲେ। ଚିଠିଟେ ଲେଖି କହିଲେ, ମୁଁ ଅନ୍ନପୂର୍ଣ୍ଣା, ତମେ ଯୋଉଦିନଠୁ ପୁରୀ ପଳେଇଲ ମୋ ବାପା ଆସି ମୋତେ ନେଇଯାଇଛନ୍ତି, ମୁଁ ଏଇଠି ଅଛି, କିନ୍ତୁ ଭାଗ୍ୟର ବଡ଼ ବିଡ଼ମ୍ବନା, ସେମାନେ ମୋ ପାଇଁ ବିବାହ ପ୍ରସ୍ତାବ ଖୋଜୁଛନ୍ତି। ତମର ଯେହେତୁ କୌଣସି ରୋଜଗାର ନାହିଁ, ସେ ମୋ ପାଇଁ ବିବାହ ପ୍ରସ୍ତାବ ଖୋଜୁଛନ୍ତି, ତମେ ଯୋଉଠି ବି ଥାଅ ମୋତେ ଆସି ନେଇଯାଅ। ଗୋଟେ ବ୍ରାହ୍ମଣ ହାତରେ ପଠେଇଛନ୍ତି। ବ୍ରାହ୍ମଣ ଚିଠି ଧରିକି ଯାଇଛନ୍ତି କୋଉଠିକି ନା ପୁରୁଷୋତ୍ତମ ଧାମକୁ। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ଲାଭ ପାଇବୁ?
ଏଠି ଘୁମୁରିଲେ କି ଲାଭ ପାଇବୁ?
ଏଠି ଘୁମୁରିଲେ କି ଲାଭ ପାଇବୁ?
ଏଠି ଘୁମୁରିଲେ କି ଲାଭ ପାଇବୁ?
ଗଲାଣି
ତୋ ପର ଝଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି। ଯେତେବେଳେ ମନରୂପକ ପାରା ଉଡ଼ି ଉଡ଼ିକି ଯାଇ ପହଞ୍ଚିଗଲେ କୋଉଠି ନା ଶ୍ରୀ ପୁରୁଷୋତ୍ତମ ଧାମରେ, ଶ୍ରୀକ୍ଷେତ୍ରରେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ପରମ ପାବନ ଦର୍ଶନକୁ ପାଇଲେ, ଜଗନ୍ନାଥଙ୍କର ଅହେତୁକୀ କରୁଣାକୁ ଲାଭ କଲେ ଭକ୍ତ ଶ୍ରୀ ରଘୁରକ୍ଷିତ। ଆଉ ଅନ୍ନପୂର୍ଣ୍ଣା ତ ଚିଠି ଦେଇଛନ୍ତି, ଚିଠି ଯାଇ ପହଞ୍ଚି ଜଣେ ବ୍ରାହ୍ମଣ ହାତରେ ପହଞ୍ଚି ଯାଇଛନ୍ତି ପୁରୁଷୋତ୍ତମ ଧାମରେ। ସେଇ ବ୍ରାହ୍ମଣ ପହଞ୍ଚି କହୁଛନ୍ତି ପୁରୁଷୋତ୍ତମ ଧାମରେ, ଆରେ ରଘୁରକ୍ଷିତ କିଏ ଅଛ? ରଘୁରକ୍ଷିତ କିଏ ଅଛ? ସେ ଖଣ୍ଡମଣ୍ଡଳ ସାରା ସବୁଆଡ଼େ ବୁଲିଲେ। ଏମିତି ଗୋଟିଏ ଜାଗାରେ ରଘୁରକ୍ଷିତ ଦେଖାଇଗଲେ। କହିଲେ ମୁଁ ରଘୁରକ୍ଷିତ, କ'ଣ ହେଇଛି? ନା ତମ ପତ୍ନୀ ଅନ୍ନପୂର୍ଣ୍ଣା ତମକୁ ଗୋଟେ ଚିଠି ଦେଇଛନ୍ତି। ନା ଯାହା ହଉ ଆପଣ ଯାଇକି ପହଞ୍ଚିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ରାହ୍ମଣ ଏତିକି କହି ପଳେଇଗଲେ। ଯେତେବେଳେ ଚିଠିଟେ ସେ ଖୋଲି ଦେଖନ୍ତି ଅନ୍ନପୂର୍ଣ୍ଣା କ'ଣ ଲେଖିଛନ୍ତି, ଅନ୍ନପୂର୍ଣ୍ଣା ଲେଖିଛନ୍ତି ଯେ ତମେ ଯଥାଶୀଘ୍ର ଆସି ମୋତେ ଆମ ଘରୁ ଉଦ୍ଧାର କର, କାରଣ ଏମାନେ ମୋର ବିବାହ ଘର ଆଉ ଜଣଙ୍କ ପାଇଁ ଠିକ୍ କରିଛନ୍ତି। ତେଣୁ ତମେ ଯେତେ ଶୀଘ୍ର ପାରୁଛ ପୁରୀ ଛାଡ଼ିକି ମୋତେ ଆସିକି ଉଦ୍ଧାର କର, ତାପରେ ଜଗନ୍ନାଥଙ୍କ ପାଖକୁ ଯିବ। ରଘୁରକ୍ଷିତ କହିଲେ ମୁଁ କେମିତି ପହଞ୍ଚିବି? ରାତାରାତି ହିଁ ବାହାରିଲେ ଆଉ ରାତାରାତି ଯାଇକି ପହଞ୍ଚିଗଲେ ରଘୁରକ୍ଷିତ ତାଙ୍କ ଶ୍ୱଶୁର ଘରେ। ଦାଣ୍ଡ ପିଣ୍ଡାରେ ଆଜ୍ଞା ଶୋଇଲେ। ଏମାନେ ସମସ୍ତେ ଶୋଇପଡ଼ିଛନ୍ତି ରାତିରେ, ଆଉ କବାଟ ମଧ୍ୟ ବାଡ଼େଇ ନାହାନ୍ତି। ଦାଣ୍ଡ ପିଣ୍ଡାରେ ଶୋଇପଡ଼ିଲେ। ସକାଳେ ଯେତେବେଳେ ବାପା ଦେଖିଲେ, କହିଲେ ଆରେ କ'ଣ ଆମ ଦାଣ୍ଡ ପିଣ୍ଡାରେ ଶୋଇଛନ୍ତି ଜୋଇଁ? କହିଲେ ଜୋଇଁ କ'ଣ ଦାଣ୍ଡ ପିଣ୍ଡାରେ ଶୋଇଛ? ଆସ ଆସ ଘର ଭିତରକୁ ଆସ। ଘର ଭିତରକୁ ନେଇ ଭଲ ଘରେ ନେଇକିରି ଟିକେ ଶୁଆଇ ଦେଲେ। କିନ୍ତୁ ଚିନ୍ତା କଲେ ଆମେ ତ ବାହାଘର ଠିକ୍ କରିଦେଇଛୁ, କ'ଣ କରିବା? ଏଇ ରଘୁରକ୍ଷିତକୁ ମାରିଦେବା। ଯେଉଁ ଦେବା ଆମେ ତାକୁ କରିକି ଖାଇବା, ସେ ଖାଇବା ଭିତରେ ବିଷ ପଶେଇକି ଦେଇଦେବା। ରଘୁରକ୍ଷିତକୁ ମାରିବା ପାଇଁ ଖାଇବା ଭିତରେ ବିଷ ପକେଇକି ଦେଇଦେଲେ। ସେ କଥା ଅନ୍ନପୂର୍ଣ୍ଣା ଜାଣିପାରିଲେ ଯେ ଏମାନେ ଖାଇବା ଭିତରେ ବିଷ ପକେଇକି ଦେଇଛନ୍ତି। ପୁଣି ଆଉ ଗୋଟେ ଚିଠି ଲେଖିଲେ, ଏମାନେ ତମକୁ ମାରିବା ପାଇଁ ଚାହୁଁଛନ୍ତି, ତମ ଖାଦ୍ୟରେ ବିଷ ପଶେଇକି ଦେଇଛନ୍ତି। ସେ ଖାଇବା ମଝିରେ ପୁରେଇ ଦେଲେ ସେ ଚିଠିଟାକୁ। ଯେତେବେଳେ ଚିଠିଟାକୁ ପୁରେଇ ଦେଇଛନ୍ତି, ଆଗେ ଗୋଟେ ଗୁଣ୍ଡା ଠାକୁରଙ୍କୁ ଦେଇକି ପାଟିରେ ପକେଇଛନ୍ତି, ଗଳିଲା ବେଳକୁ ସେ ଚିଠିଟା କୋଉଠି ଥିଲା ବାହାରିଲା। ଦେଖିଲା ବେଳକୁ ଲେଖା ହେଇଛି ଏମିତି ଏମିତି କଥା, ଏଥିରେ ବିଷ ପଡ଼ିଛି ବୋଲି। ରଘୁରକ୍ଷିତ ଚିନ୍ତା କଲେ, କହିଲେ ଖାଇସାରିଲା ପରେ ତ ବିଷ ପଡ଼ିଛି ମୁଁ ଜାଣିଲି, ହଉ ଠିକ୍ ଅଛି, ଯଦି ମୁଁ ଖାଇଲି ଖାଇଲି, ମୁଁ ତ ଆଗେ ଠାକୁରଙ୍କୁ ସମର୍ପଣ ଦେଇଦେଇଛି। ବ୍ରହ୍ମାର୍ପଣ ବ୍ରହ୍ମାବି ବ୍ରହ୍ମଗ୍ନୋ ବ୍ରହ୍ମ ନାହୃତ ବ୍ରହ୍ମୈବ ଚ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନ ଅହଂ ବୈ ନରଭୂତ ପ୍ରାଣିନଂ ଦେହମାଶ୍ରିତ ପ୍ରାଣାପାନ ସମାଯୁକ୍ତଂ ପଚରମାନ୍ୟଂ ଚତୁର୍ବେଦଂ ଅଂ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ ଓମ ଶାନ୍ତି ଶାନ୍ତି ଶାନ୍ତି। ମୁଁ ତ ଭଗବାନଙ୍କୁ ପ୍ରସାଦ ଟେକି ଦେଇଛି, ସମର୍ପଣ କରିଦେଇଛି। ଯେଉଁଠି ଭଗବାନଙ୍କୁ ମୁଁ ବିଷ ଖୁଆଇ ଦେଇଛି, ତାହେଲେ ମୁଁ କେଉଁ ମଣିଷରେ ଗଣା? ମୁଁ ବି ବିଷ ଖାଇବି। ଠାକୁରଙ୍କୁ ବିଷ ଗୋଟେ ଗୁଣ୍ଡା ଖୁଆଇ ଦେଇଛି ମାନେ ମୋତେ ବି ବିଷ ଖାଇକି ମରିବାକୁ ପଡ଼ିବ। ଖାଇଦେଲେ, କିନ୍ତୁ କିଛି ହେଲା ନାହିଁ, ବଞ୍ଚିଗଲେ। ଏବଂ ସକାଳୁ ରଘୁରକ୍ଷିତ କହିଲେ ଆପଣଙ୍କର ଝିଅ ବର୍ତ୍ତମାନ ଦେଇଦିଅନ୍ତୁ ମୋତେ। ନିଜ ରଘୁରକ୍ଷିତ ଅନ୍ନପୂର୍ଣ୍ଣାକୁ ଧରି ଧରି ନେଇକି ଗଲେ। କିନ୍ତୁ ହେଇଛି କ'ଣ, ଯାହାଙ୍କ ସହିତ ପରେ ବିବାହଘର ଠିକ୍ ହେଇଥିଲା, ସିଏ ଯେତେବେଳେ ଜାଣିଲେ ଯେ ଏମନ୍ତ କଥା ହେଇଛି, ସିଏ ବର୍ତ୍ତମାନ ଆରମ୍ଭ କଲେ, ଯୁଦ୍ଧ ଘୋଷଣା କଲେ। କହିଲେ ଯିଏ ନେଇଗଲା ତାକୁ ମୁଁ ମାରିବି। ରାଜା ଯିଏ ଥିଲେ ସେ କହିଲେ, ମାନେ ରଘୁରକ୍ଷିତ ସହିତ ବିବାହ କରାଇଥିଲା ପ୍ରଥମେ ଅନ୍ନପୂର୍ଣ୍ଣାଙ୍କର। ରଘୁରକ୍ଷିତ ଯେହେତୁ ଗରିବ ହୋଇଯାଇଥିଲେ, ପରେ ପରେ ପରିବାର ସଦସ୍ୟମାନେ ଚିନ୍ତା କଲେ ୟାଙ୍କ ବିବାହଘର ଆମେ ଆଉ ଜଣଙ୍କ ସହିତ ଠିକ୍ କରିବା। ସିଏ ଯିଏ ସିଏ ହେଲେ ରାଜା, ଯାହା ସହିତ ବିବାହଘର ଠିକ୍ କରିଥିଲେ। ରାଜା କହିଲେ ଇଏ ପୁଣି ରଘୁରକ୍ଷିତ ଆସି ନେଇଗଲା, ମୁଁ ଯାଉଛି ରଘୁରକ୍ଷିତକୁ ଛାଡ଼ିବିନି, ମାରିଦେବି। ମାରିବା ପାଇଁ ଅଶ୍ୱ ଧରିକି ଖଣ୍ଡା ଧରିକି ବାହାରିଲେ। ଯେତେବେଳେ ଅନ୍ନପୂର୍ଣ୍ଣା ଠାରିଦେଲେ, କହିଲେ ପଛକୁ ଟିକେ ଅନାଅ, କିଏ? ନା ଇଏ କିଏ? ନା ୟା ସହିତ ମୋ ବିବାହ ଠିକ୍ ହେଇଥିଲା। ନା ଶୁଣ, କିଛି ହବନି, ଜଗନ୍ନାଥ ଆମକୁ ରକ୍ଷା କରିବେ। ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ। ଜଗନ୍ନାଥ ରକ୍ଷାକର୍ତ୍ତା। ଖାଲି ଥରଟିଏ କହିଦିଅ ହେ ମହାପ୍ରଭୁ, ହେ ଶ୍ରୀ ଜଗନ୍ନାଥ। ହେ ନୂତନାମ୍ବୋଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି। ହେ ନୂତନାମ୍ବୋଧର ଚାରୁ
ତନୟା ବହନ୍ତି।
ଆହା ହେ ବିପ୍ରଦାମ
ମୁକ୍ତିଦାତା ନିରାଶୟ ମା ଜଗଦୀଶ
ନିରା ନିରା
ନିରାଶୟ ମା ଜଗଦୀଶ ରକ୍ଷಂ, ନିରାଶୟ ମା ଜଗଦୀଶ ରକ୍ଷಂ।
ବୋଲେ ଭକ୍ତବତ୍ସଳ ଭଗବାନ କି ଭକ୍ତବନ୍ଧୁ, ଯେତେ ସମୟ ମିଳୁଛି ଭଗବତ ପଦାଶ୍ରୟ ହେଇଯାଆନ୍ତୁ।
ଜୟ।
କାହା ପରି ନା ଭକ୍ତରାଜ ଶ୍ରୀ ରଘୁରକ୍ଷିତଙ୍କ ପରି ଆଉ ସମର୍ପିତ ହେଇଯାଆନ୍ତୁ। ଯେତେବେଳେ ଭକ୍ତ ରଘୁରକ୍ଷିତ ଦୁଇ ହାତ ଟେକି ଦେଇଛନ୍ତି, ପଛରେ ତ ରାଜା ଥିଲେ, ଆଉ କିଏ ଥିଲେ? ସେମାନେ ଜଗା ବଳିଆ କଳା ଘୋଡ଼ା ଧଳା ଘୋଡ଼ାରେ ବସି ଆସି ପହଞ୍ଚିଲେ ଆଉ ନିଜେ ରାଜାଙ୍କୁ ଆଉ ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ଉଚିତ ଶିକ୍ଷାକୁ ପ୍ରଦାନ କରି ଭକ୍ତ ରଘୁରକ୍ଷିତକୁ ରକ୍ଷା କରି ଭଗବାନ ଗଲେ। ଆଉ ରଘୁରକ୍ଷିତ ସେଦିନଠୁ ପୁରୁଷୋତ୍ତମ ଧାମରେ ରହିଲେ। କହିଲେ, ଯୋଉ ଜଗନ୍ନାଥ ଆମକୁ ରକ୍ଷା କରିବା ପାଇଁ ଜଗା ବଳିଆ କଳା ଧଳା ଘୋଡ଼ାରୁ ଆସିଲେ, ତାହେଲେ ତାଙ୍କର ଚରଣାରବିନ୍ଦରେ ମୋ ଭକ୍ତି ଅବିରତ ରହୁଥିବ, ମୋ ଶ୍ରଦ୍ଧା ଅବିରତ ରହୁଥିବ। ଇଏ ହେଲେ ଭଗବାନଙ୍କର ପରମ ଭକ୍ତ, ଯୋଉ ଭକ୍ତଙ୍କ ନାମ ହେଲେ ରଘୁ ଅରକ୍ଷିତ। ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ଦାସାନୁ ଦାସାନୁ ଦାସ ସେବକ ହେଇଯାଇଥିଲେ। ଆଉ ପୁରୀରେ ରହିବାଟା କ'ଣ ଆଜ୍ଞା ଗୋଟେ କମ ବଡ଼ କଥା? ପୁରୁଷୋତ୍ତମ ଧାମରେ ଯେଉଁମାନଙ୍କୁ ଭଗବାନଙ୍କର କୃପା ହୁଏ, ସେଇମାନେ ହିଁ ଜଗନ୍ନାଥଙ୍କ ଧାମରେ ରହିପାରନ୍ତି। ନହେଲେ ଜଗନ୍ନାଥଙ୍କ ଧାମରେ ରହିବାଟା ବି ଏତେ ସହଜ କଥା ନୁହେଁ। କାରଣ ବ୍ରତେଷୁ ତୀର୍ଥେଷୁ ଚ ଯଜ୍ଞ ଦାନୟ ପୁଣ୍ୟ ଯଦୁକ୍ତଂ ବିମଳାତ୍ମ ନାହିଁ ତତ୍। ଯଦି ମା ବିମଳାଙ୍କର କୃପା ହେଇନି, ଯେହେତୁ ମା ବିମଳା ହେଲେ କ୍ଷେତ୍ରପାଳିକା, ଯଦି କ୍ଷେତ୍ରପାଳିକାଙ୍କର କରୁଣା ହେଇନି, ତାହେଲେ ଆପଣମାନେ ପୁରୁଷୋତ୍ତମ ଧାମରେ ରହିପାରିବେନି। ଆମେ ଯାଉଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ପୁଣି ପଳେଇ ଆସୁଛେ, କିନ୍ତୁ ରହୁଛେ କେତେ ଜଣ? ଯଦି ରହିବା ତାହେଲେ କ'ଣ ଆମକୁ ମିଳିବ ନା ବ୍ରତ, ତୀର୍ଥ, ଯଜ୍ଞ, ଦାନ, ଇଏ ସମସ୍ତ ପ୍ରକାର ଫଳ ଆମମାନଙ୍କୁ ମିଳିବ। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଇଏ ସମସ୍ତ ପ୍ରକାର ଫଳ ଆମେ ପାଇବା ଯଦି ମହାପ୍ରଭୁଙ୍କ କ୍ଷେତ୍ରରେ ଟିକେ ରହିଯିବା। ଇଏ ହେଲା ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନ। ଇଏ ଖାଲି ଯେ କ୍ଷେତ୍ର ତା ନୁହେଁ, ପରମ ପାବନ କ୍ଷେତ୍ର, ଯୋଉ କ୍ଷେତ୍ରରେ ନିଜେ ଏଠି ଅଷ୍ଟଙ୍ଗରେ ଶଙ୍କର ଭଗବାନ ଜଗନ୍ନାଥକୁ ସୁରକ୍ଷା ଦଉଛନ୍ତି ତ ଆଠଟି ଅଙ୍ଗରେ ମା ଭଗବତୀ କୃପାମୟୀ ଗୌରୀ ନିଜେ କ'ଣ କରୁଛନ୍ତି? ଭଗବାନଙ୍କୁ ସୁରକ୍ଷା ଦଉଛନ୍ତି। ତ ଏଠି ସମସ୍ତ ସମ୍ପ୍ରଦାୟର ମଠ ଆଶ୍ରମ ଅଛି, ତ ସମସ୍ତ ସମ୍ପ୍ରଦାୟର ଗୁରୁମାନେ ଏଇଠି ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଆଉ ସମସ୍ତେ ଜଗନ୍ନାଥଙ୍କ ଶରଣାପନ୍ନ ହେଇଛନ୍ତି। କାରଣ ସିଏ ପା ଜଗନ୍ନାଥ। କିଏ ସିଏ? ଠାକୁର ମୋ ଦେଶ ବଡ଼ ଠାକୁର, ଠାକୁର
ମୋ ଦେଶ ବଡ଼ ଠାକୁର।
ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ତା
କାଳିଆ ଦିଅଁ
ଦରିଆ କୂଳେ ତା ଘର।
ମୋ ଦେଶ ବଡ଼ ଠାକୁର, ଠାକୁର ମୋ ଦେଶ ବଡ଼ ଠାକୁର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଠାକୁର ହେଲେ ଆମମାନଙ୍କ ପ୍ରାଣ, ଯିଏ ହେଲେ ମହାପ୍ରଭୁ ଜଗନ୍ନାଥ। ଏଇଭଳି ଭାବରେ ରଘୁରକ୍ଷିତଙ୍କର କଥା ଶାସ୍ତ୍ର କହିଛନ୍ତି। ଆଉ ଯେଉଁ ନୂତନ ନୂତନ ଭକ୍ତମାନଙ୍କ ଚରିତତା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା, କିନ୍ତୁ ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର କଥାକୁ ଏଇଠି ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ କଥାକୁ ବିଶ୍ରାମ, ଭଗବାନଙ୍କର ନାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି
ଜୟ।